Good morning everyone. ଆଜି ହେଉଛି 9 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଏଲପିଜି ଗ୍ୟାସ୍, ଉଜ୍ଜଳା ଯୋଜନା, ରାସନ କାର୍ଡ଼, ପେନସନ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳ ସକାଳ ଦେଶ ବିଦେଶରେ ଖବର ଦେଖିବା ପାଇଁ ନିଜ ମୋବାଇଲରେ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣମାନେ ଏହିପରି ନୂଆ ନୂଆର ସବୁ ଇନଫର୍ମେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ 5 ବର୍ଷ ନୁହେଁ, ଏବେ 6 ବର୍ଷ ପରେ ନାମ ଲେଖିବେ ଶିଶୁମାନେ। ସୂଚନା ଅନୁସାରେ ଶିଶୁମାନଙ୍କର ପ୍ରଥମ ଶ୍ରେଣୀର ନାମ ଲେଖିବାର ଏବେ ସର୍ବନିମ୍ନ ବୟସ 6 ବର୍ଷ ଆଧାର ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ନେଇ। ଏବେ ମୂଳଦୁଆ ପର୍ଯ୍ୟାୟରେ ସମସ୍ତ ଶିଶୁ ପିଲାମାନଙ୍କର 5 ବର୍ଷରୁ ଶିକ୍ଷଣ ସୁଯୋଗ ମିଳିବ। 3ରୁ 8 ବର୍ଷ ମାଧ୍ୟମରେ ଏବେ ଯେଉଁଥିରେ 3 ବର୍ଷର ପାର୍କ ସ୍କୁଲ ଶିକ୍ଷା, ଏହାପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିପାରିବେ ନାମଲେଖା। ପରବର୍ତ୍ତୀ ଖବର ଆସିଲା, ଏବେ ବରିଷ୍ଠ ନାଗରିକଙ୍କୁ ଏସବିଆଇରେ ଏବେ ମିଳିବ ଏବେ 8000 ଟଙ୍କା। ସୂଚନା ଅନୁସାରେ 400 ଦିନରୁ ଏବେ ଏଫଡିଏସ୍ର ନୂଆ ନିୟମ ଆସିଯାଇଛି। ଏସବିଆଇର ସ୍କିମ୍କୁ ନେଇ ଏବେ ଏଫଡିଏସ୍ର ସୁଧ ହାର ଏବେ ବଢ଼ାଇ ଦେଇଛନ୍ତି। ସୂଚନା ଅନୁସାରେ 7.10% ହାରରେ ଏବେ ମିଳିବ। ବରିଷ୍ଠ ନାଗରିକମାନେ ଏଥିରେ 400 ଦିନ ପରେ ବିନିଯୋଗ କରି ଯଦି ଆପଣମାନେ ସାଧାରଣ ନିବେଶନ କରୁଛନ୍ତି 1 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କୁ ସୁଧ ହାରରେ ବାର୍ଷିକ 8000 ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମୋଦି ସରକାର କଲେ ବଡ଼ ଘୋଷଣା, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ସୂଚନା ଅନୁସାରେ ଏବେ କର୍ମଚାରୀଙ୍କ ଆକାଉଣ୍ଟକୁ ଏବେ 10ଟି କିସ୍ତି ଅର୍ଥ ଫେରାଇବାକୁ ଯାଉଛନ୍ତି। ବର୍ତ୍ତମାନ ଏବେ କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିଲେ। କେନ୍ଦ୍ରର ବଜେଟ୍ ଡିଏକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ପୂର୍ବରୁ ଅନୁମାନ କରାଯାଇଥିଲା। ଏହା ସହିତ ଜାନୁଆରୀ ଫେବୃଆରୀ ମାସରେ ଏହାରି ଭିତରେ ମିଳୁଥିବାର କୁହାଯାଇଛି ଡିଏର 4%। ତେବେ ସୂଚନା ଅନୁସାରେ ଯଦି ଯେଉଁ ହୋଲି ଅର୍ଥାତ୍ କର୍ମଚାରୀମାନେ 10,000 ଟଙ୍କାରେ ଏବେ ଆଡ଼ଭାନ୍ସ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ଜାରି କରାଗଲା। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ଅନୁମାନ, ମାର୍ଚ୍ଚ 9ରୁ ନେଇ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଥିବାର ନେଇ ରାଜ୍ୟରେ କେତେକ ଜିଲ୍ଲାରେ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଘୋଷଣା। 27ଟି ନୂଆ ସହରରେ ଏବେ ମିଳିଲା 5Gର ନେଟୱାର୍କ। ସୂଚନା ଅନୁସାରେ ଯେଉଁମାନେ ଏବେ ନୂଆ ନେଟୱାର୍କ ପାଇଁ ଅଛନ୍ତି, ସେମାନେ ଜିଓ ଦେଶରେ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 27ଟି ସହରରେ ପାଞ୍ଚଟି ଜିଓ ସେବା 5G launch କରିଛି ଜିଓ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ, ଗରିବ କୃଷକମାନଙ୍କୁ ଏଥିରେ ସରକାର ତରଫରୁ 6000 ଟଙ୍କା ମିଳିବ। ତେବେ ତିନିଟି କିସ୍ତିରେ ଏବେ ସବୁ କିଷାନ ଭାଇଙ୍କୁ କେନ୍ଦ୍ର ସରକାର 6000 ଟଙ୍କା ଦେଉଛନ୍ତି। ତେବେ ପ୍ରତି ମାସରେ ଏବେ 2000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜରିଆରୁ ଏକ ସୂଚନା ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯିବ। ତେବେ ରେଜିଷ୍ଟ୍ରେସନ କରିବା ସମୟରେ ଭୁଲ ତଥ୍ୟ ରେକର୍ଡ ହୋଇପାରେ। ଏହି ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିପାରୁନାହିଁ ଟଙ୍କା। ତେବେ ଆଉ ଥରେ ଯାଞ୍ଚ କରନ୍ତୁ ଏବଂ ଖାତାରେ ତଥ୍ୟ ଅବଶ୍ୟ ଠିକ୍ ଭାବରେ ଦିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିକୁ ନେଇ ଏବେ ଟ୍ରାଫିକ୍ ନିୟମର କଟିବ ଚାଲାଣ। ସୂଚନା ଅନୁସାରେ ହେଲମେଟ୍ ନ ପିନ୍ଧିବା ଗାଡ଼ି ଚାଳକ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଗାଡ଼ିର ଏବେ ସମସ୍ତ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ନେଇ ନୂଆ ନିୟମ ଆସିଛି।
ଏହି ନୂଆ ନିୟମ ଅନୁସାରେ ଏବେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ତେବେ ଟ୍ରାଫିକ୍ ନିୟମ ପୋଲିସ 1000 ଟଙ୍କା ପର୍ଯ୍ୟନ୍ତ ଏବେ ଚାଲାଣ କାଟିପାରନ୍ତି। ତା ସହିତ ନମ୍ବର ପ୍ଲେଟକୁ ନେଇ ମଧ୍ୟ ଏବେ କଡ଼ାକଡ଼ି ଭାବେ ଗାଇଡ଼ଲାଇନ୍ କରାଯାଇଛି। କୌଣସି ଗାଡ଼ିରେ ନମ୍ବର ପ୍ଲେଟର ପରିବର୍ତ୍ତନ ଏବେ କରିବାକୁ ମାଲିକକୁ ମହଙ୍ଗା ପଡ଼ିପାରେ। ଅନେକ ଲୋକ ନମ୍ବର ପ୍ଲେଟର ନୂଆ ନମ୍ବର ବ୍ୟତୀତ ଆହୁରି ଅନେକ କିଛି ନମ୍ବର ଲେଖିଥାନ୍ତି। ଏହାକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାକୁ ନେଇକି ଏବେ ଖୁସି ଖବର ବିଭାଗ ପକ୍ଷରୁ ନେବାର ଜିଲ୍ଲାପାଳ ଆହ୍ୱାନ କରିଛି। ମେଟ୍ରିକ ପରୀକ୍ଷା ପାଇଁ ପକ୍ଷରୁ ସମସ୍ତ ଏବେ ତୁରନ୍ତ ବ୍ୟବସ୍ଥା ରହିଛି। ଏନେଇ ବୌଦ୍ଧ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ର ବୁଲି ଦେଖିବାକୁ ଜିଲ୍ଲାପାଳ ଅଧିକ ଜାଣିବା ପାଇଁ ଏବେ ସୂଚନା ମଧ୍ୟ ଦେଇଛନ୍ତି। ଯେମିତିକି ପରୀକ୍ଷା ବିଦ୍ୟୁତରେ ଏବେ ପାନୀୟ ଜଳ ପାଇଁ ଜାରି କରାଯାଇଛି। ପରୀକ୍ଷା ବେଳେ କେନ୍ଦ୍ରଗୁଡ଼ିକ ଉପରେ ସିସିଟିଭିରେ ଏବେ କଡ଼ା ନଜର ମଧ୍ୟ ରହିବ।
मिला है। मान लीजिए यहाँ पर जैसे हमारे विड्रॉ वाला बटन दिया गया है, देख पा रहे हो, वो आपके एप्लीकेशन में नहीं दिया गया है, अभी
ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ 2 ଲକ୍ଷ ଟଙ୍କା ଅର୍ଥ, ଲାପଟପ୍ ଓ ମୋବାଇଲ ମିଳିବ। ଯେଉଁ ଛାତ୍ରୀମାନେ ଟପର ହୋଇଛନ୍ତି, ସେମାନଙ୍କୁ ନେଇ ଏବେ ରାଜ୍ୟ ସରକାର ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସ୍ତରୀୟ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କୁ ଟପର ହୋଇଥିଲେ 3 ଲକ୍ଷ ନଗଦ ରାଶି ସହିତ 60,000 ମୂଲ୍ୟର ଲାପଟପ୍ ଏବଂ 20,000 ଟଙ୍କାର ମୋବାଇଲ ଯୋଗାଇ ଦେବାକୁ ନେଇ ମାଗଣା ବଡ଼ ଘୋଷଣା କରିଛନ୍ତି।
सिंपल तरीके से ये देखिए, दो ऑप्शन आपको दिया गया है।
ପରବର୍ତ୍ତୀ ଖବରଟି ଆସିଲା, ପାନ କାର୍ଡ ଥିଲେ 1000 ଟଙ୍କା।
ये एक ऑप्शन दिया गया है, ये देखिए, withdraw और ये दूसरा दिया है information।
ସୂଚନା ଅନୁସାରେ ପାନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଆବଶ୍ୟକ, ନହେଲେ ଆପଣ ମଧ୍ୟ ଏଥିରେ 1000 ଟଙ୍କା ଜରିମାନା ଦେଇପାରନ୍ତି।
तो withdraw information वाला ऑप्शन में आपको सिंपली चलिए, यहाँ पर withdraw information वाला ऑप्शन में क्लिक करते हैं।
ସୂଚନା ଅନୁସାରେ ପାନ କାର୍ଡ ହେଉଛି ଆଧାର କାର୍ଡ ଭଳି ଏକ ନୂଆ ନିୟମ।
जब भी क्लिक करोगे तो इस तरीके का इंटरफेस आपके सामने ओपन हो जाएगा।
ତେବେ ପାନ କାର୍ଡର ଆଧାର କାର୍ଡକୁ ନେଇ ଲିଙ୍କ କରିବାକୁ ନେଇ ମାର୍ଚ୍ଚ 31 2023 ସୁଦ୍ଧା କରିବାକୁ ପଡ଼ିବ, ଯେଫଳରେ କି ଟ୍ୟାକ୍ସ କିମ୍ବା ଅନ୍ୟାନ୍ୟ ବିଭାଗ ପକ୍ଷରୁ ଜରୁରୀ ରାଶି ପାଇଁ ଆମର ପାନ କାର୍ଡ ଓ ବ୍ୟାଙ୍କର ସାକ୍ଷାତରିକା ଆଧାର କାର୍ଡ ଜରୁରୀ ହୋଇଥାଏ।
यहाँ पर क्या करना है, यहाँ पर आपको ये फॉर्म जो दिया गया है, इसको फिलअप कर लेना है। यहाँ पर अकाउंट नंबर आपका जो खाता है, वो उसका अकाउंट जिस अकाउंट नंबर पे भी आप लेना चाहते हैं, पैसे विड्रॉ करना चाहते हैं, उस अकाउंट नंबर आप दे सकते हैं। कोई भी अकाउंट नंबर आप दे सकते हैं जहाँ पर विड्रॉ लेना है, ठीक है।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟି ପକ୍ଷରୁ ଏବେ ପିରିୟଡ୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି।
को कि अगर आप लोग फॉलो करते हो तो डेफिनेटली इस एप्लीकेशन पे आप लोग ज्यादा से ज्यादा पैसा अर्न कर सकते हो।
ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା।
तो सबसे पहले देखिए, मैं अभी अभी यहाँ पर रिसेंटली डिपॉजिट किया हूँ 100 रुपीज।
ସୂଚନା ଅନୁସାରେ କେନ୍ଦ୍ର ଓ ଅଲଗା ରାଜ୍ୟ ସରକାର ଅଧୀନରେ ସରକାରୀ ଚାକିରି କରୁଥିବା ମହଙ୍ଗା ଭତ୍ତା ଡିଏକୁ ନେଇ ଏବେ ସୂଚନା ମିଳିଛି।
100 रुपीज मैंने यहाँ पर ओनली फॉर ओनली डिपॉजिट किया हूँ और मैंने यहाँ पर 96 पैसा मैंने यहाँ पर जीता था, यहाँ पर रुपीज जीता था खेल के, वो भी यहाँ पर तीन पत्ती और यहाँ पर लूडो खेल के ही मैंने जो है पैसा कमाया था।
ତେବେ ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ ଚାକିରିମାନଙ୍କ ପାଇଁ 38% ଡିଏ ପାଉଛନ୍ତି।
अब मैं बता दूं कि यहाँ पर बेसिकली जो है आप खेल के भी पैसा कमा सकते हो और अदर्स सिस्टम से भी आप पैसा कमा सकते हो, जो कि मैं वीडियो के एंड पे स्टेप बाय स्टेप बताऊंगा, देखते रहिए।
କେନ୍ଦ୍ର ବର୍ତ୍ତମାନ ମହଙ୍ଗା ଭତ୍ତା ଡିଏକୁ 4% ବୃଦ୍ଧି କରିଛନ୍ତି। କେନ୍ଦ୍ରର ବଜେଟକୁ ନେଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବୈଠକରେ।
तो देखिए सब
ପରବର୍ତ୍ତୀ ଖବର ଆସିଲା, ହୋଲିରୁ ଆସିଲା ଏବେ ବଡ଼ ଖୁସି ଖବର। ମହଙ୍ଗା ଭିତରେ ଶସ୍ତା କିଣନ୍ତୁ ଗ୍ୟାସ। ସୂଚନା ଅନୁସାରେ ମାର୍ଚ୍ଚ ମାସ ମାଧ୍ୟମରେ ସରକାର ତୈଳ କମ୍ପାନୀ ଗୁଡ଼ିକ ସିଲିଣ୍ଡର ଦାମରେ ବୃଦ୍ଧି କରିଛନ୍ତି। କିନ୍ତୁ ଏହା ମଧ୍ୟମରେ ଭିତରେ ବୃଦ୍ଧି ଗ୍ୟାସକୁ ସିଲିଣ୍ଡର ଏବେ କିଣିବାର ମୌକା ରହିଛି। ଦେଶରେ ଏବେ ରାଜଧାନୀ ଘରୋଇ ଗ୍ୟାସ 1103 ଟଙ୍କା ରହିଥିବା ବେଳେ ଆପଣମାନେ ଏବେ ଡିଜିଟାଲ ପେମେଣ୍ଟ ସୁବିଧା ବଜାରରେ ନ୍ୟୁ ଫିଚର ଆସିଛି। ଆପ୍ ଜରିଆରେ ଗ୍ୟାସ୍ ବୁକିଂ କରି ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ।
एक ट्रिक बताऊंगा जिसको कि अगर आप लोग फॉलो करते हो तो डेफिनेटली इस एप्लीकेशन पे आप लोग ज्यादा से ज्यादा पैसा अर्न कर सकते हो।
ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ଯୋଜନାକୁ ନେଇ ଏବେ ପିପିଏଫରେ ନା ସୁକନ୍ୟା ସମୃଦ୍ଧି ଏବେ ନିବେଶନ ଲାଭ ମିଳିବ।
तो सबसे पहले देखिए, मैं अभी अभी यहाँ पर रिसेंटली डिपॉजिट किया हूँ 100 रुपीज।
ତେବେ ସୁକନ୍ୟା ସମୃଦ୍ଧିରେ ଏବେ ପବ୍ଲିକ ପ୍ରାଇଭେଟରେ ଏବେ ଦୁଇଗୁଣା ଲାଭ ହେବାକୁ ଯାଉଛି।
100 रुपीज मैंने यहाँ पर ओनली फॉर ओनली डिपॉजिट किया हूँ और
ପବ୍ଲିକ ପ୍ରାଇଭେଟ ପାଣ୍ଡି ଉପରେ ବର୍ତ୍ତମାନ ସୁଧ ହାର ହେଉଛି 7.1% ରହିଛି। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 7.6% ସୁଧ ଉପଲକ୍ଷରେ ଆପଣମାନେ ଏବେ ପିଏଫ୍ରେ ବିନିଯୋଗ କରିପାରିବେ।
ଯେଉଁଥିରେ କି 5 ବର୍ଷ ପରେ 1,05,000 ଟଙ୍କା ପଞ୍ଜୀକରଣ କରି ଆପଣମାନେ ସର୍ବଦପ ପିଏଫ୍ ବାର୍ଷିକ ଆୟ 500 ଟଙ୍କାରୁ ନେଇ 1,50,000 ଟଙ୍କା ପାଇପାରିବେ।